ସାଂସଦ ସସ୍ମିତ ପାତ୍ରଙ୍କ ବିରୋଧରେ ଚିଠି ଲେଖିଲେ ପ୍ରତାପ ଜେନା। ପ୍ରତାପ ଜେନା କହିଲେ, ସସ୍ମିତଙ୍କ ପ୍ରତି ଆକ୍ସନ ନିଆଯାଉ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ, ସସ୍ମିତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଚିଠିରେ ସାବ୍ୟସ୍ତ କଲେ। ୱାକଫ ବିଲ୍ ସପକ୍ଷରେ ଭୋଟ ନେଇ ଚିଠି ଲେଖିଲେ ପ୍ରତାପ। ସୋସିଆଲ ମିଡିଆରେ ସସ୍ମିତଙ୍କ ଦଳ ବିରୋଧୀ ଆଭିମୁଖ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରତାପ କହିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ପୀଡ଼ାଦାୟକ। ଏହା ପଛରେ ନିଶ୍ଚିନ୍ତ କିଛି ଗଭୀର ଷଡ଼ଯନ୍ତ୍ର ଅଛି ବୋଲି ମୋ ହୃଦୟ କହୁଛି। ଏହି ଷଡ଼ଯନ୍ତ୍ର କିଏ କରିଛି ଓ ଏହା ପଛରେ କାହାର ହାତ ଅଛି, ସେଇଟା ଜାଣିବା ନିହାତି ଜରୁରୀ। ଅନ୍ୟପଟେ ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର ବି ଏହି ଜିନିଷକୁ ଘୃଣା କରିଛନ୍ତି ଓ କହିଛନ୍ତି, ସସ୍ମିତ ପାତ୍ର ଏତେ ବଡ଼ ସାହସ କେମିତି କଲେ? କିଏ ଗୋଟେ ଖେଳ କଲା, କେଉଁଠି ଖେଳ କଲା, ସେଇଟା ଜାଣିବା ଏବେ ନିହାତି ଜରୁରୀ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଠିକ୍ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି କେମିତି ବଦଳିଗଲା, ତାହା ଏବେ ସନ୍ଦେହ ଘେରରେ। ନବୀନ ବାବୁ ଏ ବିଷୟରେ ଜାଣିବା ପରେ ସତ୍ୟାସତ୍ୟ ସଂଗ୍ରହ କରୁଛନ୍ତି। ବଦ୍ରି କହିଛନ୍ତି କି ତଦନ୍ତ ହେଲେ ଜଣାପଡ଼ିବ କାହାର ନିର୍ଦ୍ଦେଶରେ ଏଭଳି ହେଲା। ସାଂସଦ ସସ୍ମିତ ପାତ୍ରଙ୍କୁ ନେଇ ବଢୁଛି ଅସନ୍ତୋଷ। ବଦ୍ରିଙ୍କର ବଡ଼ ବୟାନ, ବିଜେଡି ଦଳ ଏବେ ସଙ୍କଟରେ। ଆଉ ଏପଟେ ପ୍ରତାପ ଜେନା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ବିରୋଧରେ ଏକ ଚିଠି ଲେଖିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି, ଯାହାକି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।